ଯାତ୍ରା ଭାଙ୍ଗିକି ବର୍ତ୍ତମାନ ଆସିଲୁ। ଏ ପରିବା କଟାଯାଉଛି। ଆମର ଡାଲମା ହେବ, ରୁଟି ହେବ, ତାପରେ ଖାଇକି ଶୋଇବୁ। ଶୀତ ଯେ ପ୍ରବଳ, ମାନେ ହାତ ଫାତ ସବୁ କେମ୍ପା ହେଇଯାଉଛି। ସେଇଥିରେ କ'ଣ ବସିଛି କିଲୋ? ଏ ହଁ, ଭିଡ଼ିଓ କ'ଣ ଇଏ।
ତମେ କ'ଣ ଭିଡ଼ିଓ କରୁଛ କି? ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଆମର ଏଇସାନ୍ତେ ପରିବା କଟା ହେଉଛି, ଡାଲମା ଟିକେ ହବ। ଡାଲମା ଏ ଶୀତ ପ୍ରବଳ, ଜୋରସୋରରେ ଶୀତ ଆମର। ଶୀତରେ ଆମ କଳାକାର କେମିତି ନିଆଁ ପିଉଛନ୍ତି ଆପଣମାନଙ୍କୁ ମୁଁ ଦେଖେଇବି ଏ ଭିଡ଼ିଓରେ। ଡାଲମା ଟିକେ କରିଦେବା ଆଉ ରୁଟି ଡାଲମା। ତମେ ଭାତ ଖାଇବ ନା ରୁଟି ଖାଇବ?
ମୋର ରୁଟି।
ସିଏ ଖାଇବେ ମାଛ ଭଜା ଆଉ ଡାଲମା ରୁଟି, ଆଉ ମୁଁ ଖାଇବି ଅରୁଆ।
ଆଲୋ, ମାଛ ବା କହୁଥିଲୁ କ'ଣ ବିଲେଇ ଖାଇ ଦେଇଛି।
ନା, ମାଛ ବିଲେଇ ଖାଇଦେଇନି। 3-5 ପିସ୍ ମାଛରୁ ବିଲେଇ ନେଇଯାଇଛି 2 ପିସ୍ ମାଛ, ଆଉ 3 ପିସ୍ ମାଛ ଅଛି।
ସେ ବିଲେଇ ମାଛ ଅଇଁଠା ତ କରିଥିବ ନିଶ୍ଚୟ।
ମଇଳା ସେ ତ ସେମିତି ନେଇଯାଇଥିଲା, ତଳେ ପକେଇ ଦେଇଛି। ସେ କ'ଣ ତା ଦେହରୁ ଖାଇଛି ଭାଙ୍ଗିକି ନା କ'ଣ?
ଓହୋ, ଖାଇଲେ କିଛି ଅସୁବିଧା ନାହିଁ ତ?
ନା, ବିଲେଇ ଅଇଁଠା ଖାଇଲେ କ'ଣ?
ହଉ ତାଇ ହଁ, ନା, ସ୍ତ୍ରୀ ଯଦି କହୁଛି ତାହେଲେ ସ୍ୱାମୀ ଖାଉ, ଅସୁବିଧା କିଛି ନାହିଁ ତ।
ସେଦିନ ବାବୁନା ଫେରେ ମୋ ପୁଅ ତାର ତରକାରୀ କରିଥିଲା। ନା, କିଛି ହବନି। ପୁଅ ପା ସେଦିନ ବୋଉ ମାଛ ରାନ୍ଧିଥିଲା, ଯୋଉ ପୁଅ ବିଲେଇ ଅଇଁଠା ସଞ୍ଜବେଳେ ନେଇ ଖାଇଦେଇଛି। ମୁଁ ତାକୁ ପାଟି କନି, କାହିଁ ତ କିଛି ହେଲାନି ବିଲେଇ ଅଇଁଠା। ସେ ଫେର ଛୁଆଟା ଖାଇଥିଲା ନା ନାଇଁ, ଖଣ୍ଡେ ଖାଇ ସେ ଫେର ଖଣ୍ଡେ ଖାଇଦେଲା, ତମର ତ କିଛି ହେଇନି ସେ। ଆଉ ଡାଲମାଟା ହେଇସାରିଲା ପରେ ତାପରେ ଅରୁଆ ଭାତ ଦୁଇଟା ଅଛି, ମୁଁ ମୋର ଖାଇମି, ତମେ ତମ ରୁଟି ଖାଇବ। ଖାଇକି ଶୀତ ପ୍ରବଳ ଲାଗୁଛି। ଶୀତରେ କେମିତି କାଲି ରାତିରେ ସବୁ ନିଆଁ ପିଇଥିଲେ ଶୀତରେ ଆମ କଳାକାର ମାନେ।
କାଲି ଅରୁଆ
ମୁଁ ତ ଆଉ ବାହାରକୁ ଯାଇପାରିଲିନି। ଆଉ ଛୁଆ ନା କିଏ ନା ହେଉଛି ଆମ ହୁର୍ସି ଭାଇ। ହୁର୍ସି ଭାଇ ସେ ଭିଡ଼ିଓରେ ସବୁ ମାନେ କଥା କହି ତାଙ୍କଠୁ ସବୁ ଆଣିଛନ୍ତି କେମିତି କ'ଣ ନିଆଁ ପିଉଛନ୍ତି ଯାତ୍ରା ମନ୍ଦିର, ଯାତ୍ରା ଦୁର୍ଗା ମନ୍ଦିର, ଯାତ୍ରା ଦୁର୍ଗା ମନ୍ଦିର ଷ୍ଟାଫ୍ ସବୁ କେମିତି।
ତମେ କହିଥିଲ କି ହୋ?
ମୁଁ କହିଥିଲି ତାଙ୍କୁ ଛୁଆନାକୁ, ମୁଁ ତମେ ସେଇଠି ନିଆଁ ପିଉଛ, ଟିକେ କରି ଆଣିବ ମୋର ଭିଡ଼ିଓ ଟିକେ।
ଆଚ୍ଛା,
ସେ କରିକି ଆଣିଛନ୍ତି, ଆପଣମାନଙ୍କୁ ଦେଖେଇମି। ସେଥିରେ ବି ଆମର କଳାକାର ସବୁ କିଏ କିଏ ଅଛନ୍ତି, ଆମର ଜୀବନ ଭାଇ ଆଉ ଅଶୋକ ଭାଇ, ଆମ
ରୁଦ୍ରବାବୁ।
ସବୁ କଳାକାର ସେଠି ନିଆଁ ପିଉଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇମି ଏଇ ଭିଡ଼ିଓରେ। ପାଣି ଫୁଟିଗଲା, ଡାଲମାଟା ପକେଇବା।
ପରିବା ପକେଇବ ନା ଡାଲମା ପକେଇବ?
ନା, ଯାଇ ଆଗେ ତମେ ଯୋଉ ପରିବା ପକେଇକି ଯେମିତି କର, ତମ ଡାଲମାରେ ମୋର ପସନ୍ଦ ନୁହଁ। ତମେ କ'ଣ ଜାଣିଛ ରୋଷେଇ ବିଷୟରେ? କିଛି ଜାଣିଛ ନା?
ହଁ, ତମେ ତ ଜାଣିଛ ଆଉ କ'ଣ କର ଦେଖିବା।
ହଁ, ରୋଷେଇ ବିଷୟରେ ହଉ ଦେଖ, ଭଲ ହେଉଛି ଖରାପ ହେଉଛି ଦେଖ।
ହଉ,
କାଲି କରିଥିଲି ଡାଲମାଟା ଖାଇନଥିଲ? କାଲି ତ ଶୁକ୍ରବାର ହେଇଥିଲା।
କାଲି ଅରୁଆ ଖିଆ ହେଲା, ପୁଣି ଆଜି ଅରୁଆ ଖିଆ ହବ।
ସବୁଦିନ ତ ସକାଳୁ ମୁଁ ଅରୁଆ ଖାଉଛି, ଆଉ ଖିଆ ହବ କ'ଣ?
ମୋର କିନ୍ତୁ ମାଛ ଯେତିକି ଅଛି ତାକୁ ଟମାଟର ଦେଇକି ଟିକେ ଫ୍ରାଏ କରିଦେବ, ମୁଁ ରୁଟି।
ଫେର ଟମାଟର ଦେଇ ଫ୍ରାଏ କରି
ଆଉ ମୁଁ ଭଜା ମାଛ ଘିନି ଖାଇପାରିବିନି। ରୁଟି ଶୁଖିଲାକୁ ଭଜା ମାଛ ଶୁଖିଲା, ଡାଲମା ଭଜା ମାଛ କ'ଣ
ଏବେ ଡାଲମା କରୁଛି, ଡାଲମା ଖାଇବ। ଏତିକି ଯାଇ ହେଇଯିବନି ଆମ 2 ଜଣ।
ଆରାମସେ ଆରାମସେ। ଏବେ 2:30 ହେଲାଣି।
ଯାଇ ଏତିକି ଟିକେ ପକେଇ ଦେଇ ଡାଲମା ଟିକେ କରିଦେବା। କରିଦେଇ ତାର ଖାଇଦେଇ ଶୋଇଯିବା।
ହଉ,
ଦେଖ ଏଇ କଞ୍ଚା ଲଙ୍କା ଦେଖ, କାଲି ଆସିଥିଲା, ମୁଁ କାଲି 10ଟା ଖାଇଛି।
10ଟା ଖାଇଦେଇଛି।
10ଟା ଖାଇଛି କାକୁଡ଼ିଆ କଞ୍ଚା ଲଙ୍କା। ଡାଲମାରେ ପକେଇ ତାକୁ ଡାଲମା ପରିବା ପଡ଼ିବ। ଯାଇ ପଡ଼ିଯାଇଛି, ଡାଲମା ପରିବା ପଡ଼ିବ।
କଖାରୁ ପକେଇଲୁ? କଖାରୁ।
କଖାରୁ ପକେଇଛି। କଖାରୁ କ'ଣ ବୋଇତି କଖାରୁ? ତମ ଗାଁରେ କଖାରୁ କହନ୍ତି?
ହଁ, ସେଇ ଆଉ ବୋଇତି କଖାରୁ ଯେ
ବୋଇତି କଖାରୁ କଞ୍ଚା ଲଙ୍କା ଠିକ୍
ସେ କଖାରୁ କଞ୍ଚା ଲଙ୍କା 7-8ଟା ଖଣ୍ଡ ପକା, ବଡ଼ ବଡ଼।
ପକେଇବା।
ସେ ଡେକ୍ଚିରେ ଆଉ ଜାଗା ଧରିବ ନା ତ। ବେ 2 ଜଣ ଏତେଟା ଡାଲମା କାହିଁକି?
ଡେକ୍ଚି, ଛୋଟ ଡେକ୍ଚିଟା ବୋଧେ।
20 ଡାଲମା ହେଲାଣି
ଆଉ ଡାଲମା ପରିବା, ଶୀତ ଦିନ ପରିବା ଖାଇଲେ ଭଲ ନା ଡାଲମା କ'ଣ ଶୀତ ଦିନେ?
2-3 ଦିନ ପାଇଁ
ତମେ ତ ସେଇଥିପାଇଁ ତମେ ଶୁଖି ଯାଉଛ। ତମେ ଖାଉଛ, ପାଣି ପିଉନା, ସେଇଥିପାଇଁ ଶୁଖି ଯାଉଛ।
2-3 ଦିନ ପାଇଁ କରିଦେଉଛୁ ନା କ'ଣ ଡାଲମା?
2-3 ଦିନ ନା 6 ଦିନ ପାଇଁ କରୁଛି, 15 ଦିନ ପାଇଁ।
ଆଉ
ତ କ'ଣ ଜାଣିଛ କୁହନି, ଦୁନିଆ ବିଷୟରେ କିଛି ଜାଣିଲ ନା? ଏଇଟା ଲୁଣ ପଇଲା, ହଳଦୀଟା ଟିକେ ଫୁଟି ସାରିଲା ପରେ ହଳଦୀ।
କଥା ଜାଣିଛି ଲୋ, ବହୁ କଥା ଜାଣିଛି,
ହଁ, କଥା ଜାଣିଛି, ତମଠୁ କମ କଥା ଜାଣିଛି ମୁଁ।
କଥା ଜାଣିଛି।
ହାତ କୁଣ୍ଡେଇଲା ନା, ସାରୁ କାଟିଦେନି।
ପଇସା ମିଳିବ। ହଉ, ସୋରିଷ ତେଲ କଞ୍ଚା ଲଙ୍କା ଗୋଳେଇ ଦଉନୁ ହାତ ଦେହରେ।
କଞ୍ଚା ଲଙ୍କା ସୋରିଷ ତେଲ ଗୋଳେଇ ଦେଲେ ମୁଁ ରହିବ ନା?
କଞ୍ଚା ଲଙ୍କା ସେ ଛାଡ଼ିଯିବ।
ଆଉ ଟିକେ ଧନିଆ ପତ୍ର ପଡ଼ିବ, ପଡ଼ିକି ତାର ଆଉ ଗୋଟେ କଥା କ'ଣ କୁହନି, ବାଇଗଣ ପୋଡ଼ା ହବ।
ହଁ, ଆଜି ଶନିବାର ଅଛି, ହଁ।
ବାଇଗଣ ପୋଡ଼ା ହବ।
ବାଇଗଣ ପୋଡ଼ା।
ଟମାଟର ପୋଡ଼ା ହବ। ଟମାଟର, ଏଇ ଯେ ଟମାଟର ପକେଇନି ଡାଲମାରେ। ଗୋଟା ଟମାଟର ଛାଡ଼ିଦେଲେ ସେ ତା ଦେହରେ ସିଝିଯିବ। ଓକେ।